ବଲାଙ୍ଗୀର କାରାଗାରରେ ପରୀକ୍ଷା ଦେଲା ନାହିଁ ପୁଞ୍ଜିଲାଲ। ପୁଣି ଚର୍ଚ୍ଚାରେ ପାଟଣାଗଡ଼ ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ବଲାଙ୍ଗୀର ଜେଲରେ ବିଚାରାଧୀନ ବନ୍ଦୀ ଥିବା ପୁଞ୍ଜିଲାଲ ସାମ୍ବାଦିକତାର ପାଠ ପଢୁଛନ୍ତି। ଦୁଇଟି ସେମିଷ୍ଟାର ପରୀକ୍ଷା ଦେଇ 60ରୁ ଅଧିକ ପ୍ରତିଶତରେ ପାସ୍ କରିସାରିଛନ୍ତି। କିନ୍ତୁ ତୃତୀୟ ସେମିଷ୍ଟାର ପରୀକ୍ଷା ଦେଇନାହାନ୍ତି ପୁଞ୍ଜିଲାଲ। ଜେଲ୍ ଭିତରେ ଆରମ୍ଭ ହୋଇଥିଲା ଓପନ୍ ୟୁନିଭର୍ସିଟି ଡିଷ୍ଟାନ୍ସ ପରୀକ୍ଷା। ପୁଞ୍ଜିଲାଲ ମେହେର ପିଜେଏମ୍ସି ପାଇଁ ତୃତୀୟ ସେମିଷ୍ଟାର ପରୀକ୍ଷା ଦେବା କଥା, କିନ୍ତୁ ସେ ପରୀକ୍ଷା ଦେଇନଥିଲେ। ପୁଞ୍ଜିଲାଲ ସ୍ପଣ୍ଡାଲାଇଟିସ୍ ରୋଗରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇଥିବାରୁ ପରୀକ୍ଷା ଦେଇନଥିବା କହିଛନ୍ତି ଜେଲ୍ ଅଧୀକ୍ଷକ। ପାର୍ସଲ ବୋମା ବିସ୍ଫୋରଣ କରି ସାହୁ ପରିବାରକୁ ଛାରଖାର କରିଦେଇଥିବା ପୁଞ୍ଜିଲାଲର ସାମ୍ବାଦିକତା ପାଠକୁ ନେଇ ଜାରି ରହିଛି ଜୋରଦାର ଚର୍ଚ୍ଚା।
ସର୍ବେଶ୍ୱର ସାହୁ, ଜେଲର, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଆଜି ଓସୁ ତରଫରୁ ଏକ୍ଜାମ୍ ଥିଲା ଆମର। ଦୁଇ ଜଣ ଆକ୍ୟୁଜ୍ ଥିଲେ ଦେବାକୁ, MA OD ଆଉ MA ଜର୍ଣ୍ଣାଲିଜିମ୍। ଏବଂ ଗୋଟେ ଆମର ଇଏ ଯେଉଁ ଜଣେ ପରୀକ୍ଷା ଦେଇଛି, ଜଣେ ଆବସେଣ୍ଟ ଅଛି। ଆଜି ଯେଉଁ ପୁଞ୍ଜିଲାଲ ମେହେର, ତାର ଯେଉଁ ସ୍ପଣ୍ଡିଲାଇଟିସ୍ ତା ଟ୍ରିଟମେଣ୍ଟ ଚାଲିଛି, ସେଥିପାଇଁ ସେ ପରୀକ୍ଷାରେ ଆଜି ଅନୁପସ୍ଥିତ ରହିଲେ। ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ସେମାନେ ମୋର୍ ଦେନ୍ 60% ନମ୍ବର ରଖି ସେ ସବୁ ପେପର କ୍ଲିୟର କରିଦେଇଥିଲେ। ଫାର୍ଷ୍ଟ ସେମିଷ୍ଟାର ଥିଲା, ଆଜି ଆରମ୍ଭ ହେଉଥିଲା, ଆଜି ପରୀକ୍ଷା ଦେଇନାହିଁ।